9 ଦିନ ବ୍ୟାପୀ ମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କରିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଙ୍କର ବିଜୟା ରଥ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଗଡ଼ିବ ମାଙ୍କର ରଥ। 2 ବର୍ଷ ଧରି ମାଙ୍କ ରଥଯାତ୍ରାରେ ସାମିଲ ହୋଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଙ୍କର ବିଜୟା ରଥ ଆସନ୍ତାକାଲିଠାରୁ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଗଡ଼ିବ ମାଙ୍କର ରଥ। ବିଶେଷ କରି ଏହି 9 ଦିନ ରଥଯାତ୍ରା ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ଲାଭ କରିଥାନ୍ତି। ତେବେ କରୋନା ପାଇଁ ପ୍ରଶାସନିକ କଟକଣା ହେତୁ ଏହା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ 2 ବର୍ଷ ଧରି ମାଙ୍କ ରଥଯାତ୍ରାରେ ସାମିଲ ହୋଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। କେବଳ ମାଙ୍କର ପାଦ ଦର୍ଶନ ନୁହେଁ, ମାଙ୍କ ବିଜୟ ରଥର ଦଉଡ଼ିକୁ ଧରି ଟାଣିବାର ସୁଯୋଗ ପାଇଲେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରଖି ରଥଟଣାରେ ସାମିଲ ହୋଇଥାନ୍ତି ଶ୍ରଦ୍ଧାଳୁମାନେ।
ମାଆଙ୍କୁ ପଦର ଦର୍ଶନ କରୁଛୁ ଆଉ ବହୁତ ଦୁଃଖ ବି ଲାଗୁଛି। ରଥ 2 ବର୍ଷ ହେଲାଣି ମାନେ ଠିକ୍ସେ ଟାଣି ହେଉନାହିଁ ଆଉ ବହୁତ ଭିଡ଼ ବି ହୁଏ ପାଦ ଦର୍ଶନ ବେଳେ। 2 ବର୍ଷ ହେଲାଣି ପାଦ ଦର୍ଶନ ହେଇପାରୁନି ଆଉ ଲାଇନ୍ ବି ଠିଆ ହୁଅନ୍ତି, ଭିଡ଼ ବି ପ୍ରବଳ ହୁଏ, ଦୁଃଖ ଲାଗୁଛି। ଠାକୁରଙ୍କୁ ଡାକୁଛୁ କେମିତି ଦୂରେଇ ଯାଉ କରୋନାଟା ଆଉ ଯେମିତି ପାଦ ଦର୍ଶନ ହୁଏ ସେମିତି ଚାଲୁ।
ଶାରଦୀୟ ପୂଜା ମାଆର ଆସିଛି। ଭକ୍ତଟେ ଅପେକ୍ଷା କରିଥାଏ ବର୍ଷ ତମାମ ଯେ ଏଇ ଦିନକୁ ଭକ୍ତ ଆସିବ, ମା ପାଖରେ ପହଞ୍ଚିବ, ମାଆର ମୁଖ ଦର୍ଶନ କରିବ ଏବଂ ଏ ବିଜୟା ରଥକୁ ଟାଣିବ ଏବଂ ତା'ର ଯେଉଁ ଦୁଃଖ କଷ୍ଟ ତାପ ଅଛି ତାକୁ ଦୂରୀଭୂତ କରିବ, ମା ପାଖରେ ତା'ର ଶରଣ ପଶିବ। କିନ୍ତୁ ଏ ବର୍ଷ ପାଣ୍ଡାମିକ୍ ପାଇଁ, ଆର ବର୍ଷ ତ ଏ ସୁଯୋଗ ଦିଆହେଇନଥିଲା, ରଥ ଟାଣିବାର ସୁଯୋଗ ଦିଆହେଇନଥିଲା, ମାଆର ଦର୍ଶନ କରିବାର ସୁଯୋଗ ଦିଆହେଇନଥିଲା। କିନ୍ତୁ ଯାହା ହଉ ମାଆର କରୁଣାରେ ଏଥରିକ ମାଆର ମୁଖ ଦର୍ଶନ ହେଇପାରିବ, କିନ୍ତୁ ରଥ ଟାଣିପାରିବ ନାହିଁ। ତେଣୁ ମୁଁ ଆଶା କରିବି ଯେ ଆର ବର୍ଷ ଏ ପୃଥିବୀରୁ ଏ ପାଣ୍ଡାମିକ୍, ଏ କରୋନା ଚାଲିଯାଉ ମାଆର କରୁଣାରୁ ଏବଂ ଆରଥରିକ ଭକ୍ତଯୁକ୍ତ ରଥଯାତ୍ରା ହେବ, ଭକ୍ତଟି ତା'ର ରଥ ସ୍ପର୍ଶ କରିବ ଏବଂ ରଥକୁ ଟାଣି ନେବ, ତାହେଲେ ଭକ୍ତ ଭିତରେ ଯେଉଁ ଆବେଗ ଅଛି ତାହା ପୂରଣ ହେବ। ମୁଁ ଏତିକି ଆଶା କରିବି ମା ପାଖରେ।
ନବଦିନ ବ୍ୟାପୀ ଅନୁଷ୍ଠିତ ଏହି ରଥଯାତ୍ରାରେ ସେବାୟତ ପୋଲିସ ଟାଣିବେ ବୋଲି ନିଷ୍ପତ୍ତି ହୋଇଥିବା ବେଳେ କୋଭିଡ କଟକଣା ଲାଗି ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ଓ ରଥଟଣାକୁ ଦୁଇଟି ପର୍ଯ୍ୟାୟରେ ଭାଗ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ 144 ଧାରା ଲାଗୁ କରାଯିବ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ରହିବ ବୋଲି କହିଛନ୍ତି ଯାଜପୁରର ଜିଲ୍ଲାପାଳ। କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମନ୍ଦିର ସେବାୟତ ନିଯୋଗ।
ଆଜି ମାଆଙ୍କ ରଥ ଅଧିବାସ। ରାତ୍ର ସମୟରେ ମାଆଙ୍କ ରଥ ଅଧିବାସ ପୂଜା କରାଯାଇ ରଥ ଆସନ୍ତାକାଲି ସକାଳ ସମୟରେ ମାଆଙ୍କର ବୈତରଣୀରୁ ଜଳ ଆସି ମାଆଙ୍କ ସ୍ନାନ କରାଯିବ ଓ ସ୍ନାନ ସରିଲା ପରେ ମାଆଙ୍କର ଭେଷ କରାଯିବ। ଭେଷ ସରିଲା ପରେ ଭକ୍ତମାନେ ମାଆଙ୍କର ମୁଖ ଦର୍ଶନ କରିବେ। ଆସନ୍ତାକାଲିଠାରୁ ନବରାତ୍ର ଦର୍ଶନ ଆରମ୍ଭ ହେବ। ଭକ୍ତମାନେ ଖାଲି ମୁଖ ଦର୍ଶନ କରିବେ, ପାଦ ଦର୍ଶନ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ବନ୍ଦ କରାଯାଇଅଛି। ଆଉ ଯେହେତୁ କୋଭିଡ଼ କଟକଣା, ସେଇ ରଥରେ କୌଣସି ସ୍ପର୍ଶ ଭକ୍ତ ସ୍ପର୍ଶ କରିପାରିବେନି। ରଥ କେବଳ ସେବାୟତ ଏବଂ ପୋଲିସ ଭାଇମାନେ ଟାଣିବେ। ଅନ୍ୟ ଭକ୍ତମାନେ ରଥ ସ୍ପର୍ଶ ନ କରିଥିବାରୁ ତାଙ୍କ ମନରେ ବହୁତ ଦୁଃଖ ଆବେଗ ଅଛି ଯେ ମା ଭକ୍ତମାନେ କହୁଛନ୍ତି ଯେ ମା ବିରଜା, ଆମ ଦୁଃଖ ହାର କର, ଯେ ରଥ ଟାଣିପାରୁନୁ ଆମ ଦୁଃଖ ହରଣ କର।
ନିଶ୍ଚିତ ରୂପେ ଆମେ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ଆଜି ବହୁତ ଖୁସି ଅଛୁ, କାରଣ ଆମେ ଦୀର୍ଘ ଦିନ ଧରି ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ'ଣ ଆସିବ। ପ୍ରାୟ ଆମେ ଅନୁମାନ କରୁଥିଲୁ ପ୍ରାୟ ଜିଲ୍ଲାପାଳ 2-3 ଦିନ ବନ୍ଦର ବ୍ୟବସ୍ଥା କରିବେ। ତ ଯାଜପୁରର ସମସ୍ତ ଜନସାଧାରଣଙ୍କ ଭାବକୁ ସମ୍ମାନ ଜଣାଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିବେ, ତ ଏଥିରେ ଆମେମାନେ ଏ ନିଷ୍ପତ୍ତିରେ ବହୁତ ଖୁସି ଅଛୁ। କିନ୍ତୁ 2ଟା ପରେ ରଥଯାତ୍ରା ଆରମ୍ଭ କରାଯିବ, ତାପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ 144 ଜାରି କରାଯାଇଛି, କରିବା ପାଇଁ ଆବଶ୍ୟକ ଥିଲା। କାରଣ ସାଧାରଣ ଭକ୍ତମାନେ ବର୍ତ୍ତମାନ ପୂଜା ସମୟରେ ଦେଖିଥିବେ ବିଭିନ୍ନ ଚଣ୍ଡୀପାଠ କରିବା ପାଇଁ, ବିଭିନ୍ନ ସ୍ମୃତି ପଢ଼ିବା ପାଇଁ ମନ୍ଦିର ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ତ ଆପଣମାନଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଅଧିକା ସମୟ ମନ୍ଦିର ଭିତରେ ଗହଳି ନ କରି ନିଜ ଘରେ ବସିକି ଏସବୁ ପାଠ, ବର୍ତ୍ତମାନ ପାଠ କଲେ ବି ମା ଘରେ ନିଶ୍ଚିତ ଆଶୀର୍ବାଦ କରିବେ। ତ ଅଯଥା ଭକ୍ତମାନେ ଅଧିକା ଗହଳି ନ କରିବେ, ସେ ବ୍ୟବସ୍ଥା ଆମେ କରିବୁ। ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ଯାହା ଆଜି ନିଷ୍ପତ୍ତି ନେଲେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଷ୍ପତ୍ତି।
ଆଜି ସବୁ ସେବାୟତମାନଙ୍କ ସାଙ୍ଗରେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସବୁ ସାଙ୍ଗରେ ମିଶିକି ଗୋଟେ କଥା ହେଲା। ସେ ଉପରେ ଆମର ନିଷ୍ପତ୍ତି ଆସିଲା କି ଆମର ଦୁଇ ରହୁଛି, ଗୋଟେ ଯେଉଁ ପୂଜା ଯେଉଁ ରହୁଛି ରେଗୁଲାର ପୂଜା, ସେ ଉପରେ କିଛି ଆମ ରୋକ ଲଗାଇବୁନି। ଆମର ରଥ ଟାଣିବାର ଯେଉଁ ସେ ପୂଜାରେ ଯେତେ ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ରହୁଛି ସେ ସନ୍ଧ୍ୟାରେ ରହୁଛି। ତ ସେଇ ନେଇକି ଆମର ଗୋଟେ ନିଷ୍ପତ୍ତି ଆଜି ହେଲା କି ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ, ସେଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ ଆପଣ 5ଟା 2ଟା ପର୍ଯ୍ୟନ୍ତ, ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ। ରଥ ଉପରେ କିଛି ବି ଭୋଗ ଅର୍ପଣ କରିବାର କି କିଛି ଅର୍ପଣ କରିବାର ପରମିସନ୍ ମିଳିବେ ନାହିଁ। ତ ସେହି ନେଇକି ଆମର ସବୁରେ ଆଜି ଏହି ଉପରେ ପୂଜା କମିଟି ମିଟିଂ ସାଙ୍ଗରେ ସେ ସଲ୍ଭ ହେଲା।
ତେବେ ସମସ୍ତଙ୍କର ଆଶା ଏ କରୋନା ଆର ବର୍ଷକୁ ନ ରହୁ ଏବଂ ଭକ୍ତମାନେ ବିନା କଟକଣାରେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।